ଆସିଲାଣି ପାର୍ବଣ। ଧରା ପୃଷ୍ଠରେ ପୂଜା ପାଇବେ ଦେବଦେବୀଙ୍କ ପ୍ରତିମୂର୍ତ୍ତି। ଏନେଇ କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ହେଲେ ଏଠି ଜଣେ ପୁରୁଷ କାରିଗର ନୁହଁ, ମହିଳାଙ୍କ ହାତ ଛୁଆଁରେ ଜୀବନ୍ତ ହୋଇଉଠୁଛି ବିଭିନ୍ନ ଦେବଦେବୀ ମୃଣ୍ମୟୀ ମୂର୍ତ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଣସୁଧା ଗାଁର ଦମୟନ୍ତୀ ବେହେରା। ସେ ଏବେ ପାର୍ବଣ ପାଇଁ ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ଗଢ଼ିବାରେ ମନ ପ୍ରାଣକୁ କରିଛନ୍ତି ନିମଗ୍ନ। 300ରୁ ଉର୍ଦ୍ଧ୍ୱ ଭାଲୁକୁଣି ମୂର୍ତ୍ତି ତିଆରି ସରିଲାଣି। ରଙ୍ଗ ତୁଳି ସାହାଯ୍ୟରେ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି ଦମୟନ୍ତୀ। ଦୀର୍ଘ 10 ବର୍ଷ ଧରି ଏହି ମୂର୍ତ୍ତି ବ୍ୟବସାୟ କରି ସେ ନିଜ କୌଳିକ ପରମ୍ପରାକୁ ଆପଣେଇ ପାରିଛନ୍ତି। ଦମୟନ୍ତୀକୁ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ତାଙ୍କ ସ୍ୱାମୀ।
ଭାଲୁକୁଣି, ଗଣେଶ, କାର୍ତ୍ତିକ, ଏମିତି ସରସ୍ୱତୀ, ସବୁ ପ୍ରକାର ମୂର୍ତ୍ତି ତିଆରି ହୁଏ। ପୁଣି ଦୁର୍ଗା ଅର୍ଡ଼ର ଆସେ, ଦୁର୍ଗା ପାଇଁକି ବି ଚାଲିଥାଏ। ଆଉ ମା ଚାହିଦା ବହୁତ ଭଲ ଅଛି। ଆଉ ବର୍ତ୍ତମାନ ସୁଦ୍ଧା 300 ମୂର୍ତ୍ତି ତିଆରି ସରିଛି। ସେ ନୃତାଙ୍ଗ, ମାହାଙ୍ଗା ଆଉ କେନ୍ଦ୍ରାପଡ଼ା ଆଡ଼େ ବିକ୍ରି ହେବାକୁ ଚାଲିଛି।
ମୁଁ 10ରୁ 12 ବର୍ଷ ହେଲାଣି ମୂର୍ତ୍ତି କାମ କରି ଆସିଛି। ମୋ ଦାଦା କରୁଥିଲେ, ଦାଦାଙ୍କ ପାଖରୁ ମୁଁ ଶିଖିକି କରିଛି। କଟକରେ ବି ଯାଇ ବହୁତ ଥର କରିଛି, ଗଣେଶ ଦୁର୍ଗା ପୂଜା କରିଛି। ଆମର ତ ଭଲ ଚାହିଦା ଅଛି, ଫିନିସିଂ ଭଲ କରିଦେଉଛୁ। ବାହାରୁ ବି ଲୋକ ଆସିକି ନିଅନ୍ତି, ଯିଏ ଅର୍ଡ଼ର କରନ୍ତି ଆମେ ତାକୁ ଦେଉ, ବେପାରୀ ବହୁତ ଆସିକି ନିଅନ୍ତି।
ମହିଳା ହେଲେ ମଧ୍ୟ ଭଲ ଭଲ ମୂର୍ତ୍ତି ତିଆରି କରିପାରୁଛନ୍ତି ଏବଂ ଏସବୁ ମୂର୍ତ୍ତି ଆମ ଜିଲ୍ଲା, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଆମର ଏ ବ୍ଲକ ସ୍ତରୀୟ ସବୁ ମୂର୍ତ୍ତି ସପ୍ଲାଏ ହେଉଛି। ଆଉ ଇଏ ମା ଜଣକ ମହିଳା ହେଲେ ବି ମଧ୍ୟ ସେ ତାଙ୍କ ସ୍ୱାମୀ ସହିତ ମୂର୍ତ୍ତି ତିଆରି କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି।
ଆସିଲା ପାର୍ବଣ ଋତୁ, ଚଳଚଞ୍ଚଳ ହୋଇଉଠିଲା କଟକ ଜିଲ୍ଲା କଖଡ଼ିର ମହାଳପଡ଼ା ଗାଁ। କୌଳିକ ବୃତ୍ତିକୁ ଗାଁର 35ରୁ ଉର୍ଦ୍ଧ୍ୱ ପରିବାର ଗ୍ରହଣ କରି ମୂର୍ତ୍ତି ନିର୍ମାଣ କରୁଛନ୍ତି। ବିଭିନ୍ନ ପ୍ରକାରର ମୂର୍ତ୍ତିକୁ ଭିନ୍ନ ଭିନ୍ନ ରଙ୍ଗରେ ସଜେଇ ଜୀବନ୍ତ ପ୍ରତିମା ଗଢ଼ି ତୋଳୁଛନ୍ତି। ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି କାରିଗର।
ମାଟି ଚକୁଟା ହେଉଛି, ଛାଞ୍ଚ ଦେହରେ ମାଟି ପଶିକି କଢ଼ା ହେଉଛି। ସବୁ ମିଶି ମାସିକି ଛୁଆ ପିଲା ସମସ୍ତେ କାମ କରୁଛନ୍ତି। ଭାଲୁକୁଣି, ପେଟୁ, ବିଶ୍ୱକର୍ମା, ଗଣେଶ ସବୁ ମିଶିକି ତିଆରି ହେଉଛି। ଆଉ
ଏ ବର୍ଷ ଅର୍ଡ଼ର ରହିଛି ବଡ଼ ମୂର୍ତ୍ତି ଏଇ 30-40ଟା ଖଣ୍ଡେ, ଆଉ ଚୁନା ରହିଛି 50 ଟ୍ରିପ୍ ମାଲେ। ଆମର ଅନୁଗୁଳ, କଟକ, ଭୁବନେଶ୍ୱର, ଆଠଗଡ଼, ଖୁଣ୍ଟୁଣି, ବାଙ୍କି, ଟାଙ୍ଗି ଫାଙ୍ଗି ସବୁଆଡ଼େ ଯାଉଛି।
ଦମୟନ୍ତୀଙ୍କ ନିଆରା ଉଦ୍ୟମ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଛି। ସେହିଭଳି ମହାଳପଡ଼ା ଗାଁର ପିଢ଼ି ପରେ ପିଢ଼ି ମୂର୍ତ୍ତି ପ୍ରସ୍ତୁତ କରି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସ ଓ ଆଠଗଡ଼ରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।